ଧରାପଡ଼ିଲା ୧୩ଫୁଟିଆ_କୁମ୍ଭୀର। ଗତ ଏକମାସ ଧରି ରାଜନଗର ଅଞ୍ଚଳରେ ଆତଙ୍କ ଖେଳାଇଥିବା ବଉଳା କୁମ୍ଭୀରକୁ କାବୁ କରିଛି ବନବିଭାଗ। ରାଜନଗର ରେଞ୍ଜ ଓ କନିକା ରେଞ୍ଜ ଅଫିସରଙ୍କ ନେତୃତ୍ୱରେ ବନବିଭାଗର ୪୦ ଜଣ କର୍ମଚାରୀ ଏ କୁମ୍ଭୀରକୁ ଧରିଛନ୍ତି। କୁମ୍ଭୀରକୁ ରାଜନଗର ବ୍ଲକ ମହୁଲିଆ କେନାଲରେ ଭାସୁଥିବାର ଲୋକେ ଦେଖିଥିଲେ। ଏହାପରେ ବନବିଭାଗର ଟିମ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ୭ ଘଣ୍ଟାର ଅପରେସନ ପରେ ଏହି ୧୩ ଫୁଟର କୁମ୍ଭୀରକୁ ବନବିଭାଗ କାବୁ କରିଛି। ଗତ ଜୁନ୍ ୨୧ରେ ହାତିଆଗଡ଼ି ଗାଁର ସୀତାରାଣୀ ଦାସଙ୍କୁ ତାଙ୍କ ବାରି ପଛ ପୋଖରୀରୁ ଟାଣି ନେଇ ମାରିଦେଇଥିଲା କୁମ୍ଭୀର। ପ୍ରବୀର ନାୟକ ଆମର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେବେ, କିନ୍ତୁ ବନ ବିଭାଗ ଇଏ କୁମ୍ଭୀରକୁ ଧରିଛି। ଆପଣ ଏ ଭିଜୁଆଲ ଦେଖୁଛନ୍ତି। କୁମ୍ଭୀରକୁ ଧରିବା ପରେ ବନ ବିଭାଗର କର୍ମଚାରୀମାନେ ଏହାକୁ ଧରିବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ପ୍ରବୀର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରବୀର, ଇଏ କୁମ୍ଭୀର ଗଲା କିଛି ଦିନ ଧରି ରାଜନଗର ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳାଇଥିଲା। ଏ କୁମ୍ଭୀର ଯୋଗୁଁ କିଛି ଜଣଙ୍କର ବା ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏବେ କୁମ୍ଭୀରକୁ ବନ ବିଭାଗ ଧରିଛି। ଆଜି ଅପରେସନ କିଭଳି ଭାବରେ ଥିଲା?
ଏ ନିହାତି ଏକ ବାସ୍ତବ ସତ କଥା। କିଛି ଦିନ ହେଲାଣି ଏଇ କୁମ୍ଭୀରଟି ବନ ବିଭାଗ ନିଦ ହଜେଇ ଦେଇଥିଲା, ଆତଙ୍କ ସୃଷ୍ଟି କରୁଥିଲା, ଲୋକକୁ ଆକ୍ରମଣ କରୁଥିଲା ଏବଂ ଜଣେ ମହିଳା ବାସନ ମାଜୁଥିବା ବେଳେ ସୀତା ବୋଇକି ଜଣେ ମହିଳାକୁ ଟାଣି ନେଇକି ତାକୁ ଜୀବନରୁ ମାରି ଦେଇଥିଲା। ସେଇଦିନୁ ବନ ବିଭାଗ ଚେଷ୍ଟା କରୁଥିଲା କେମିତି କଣ କୁମ୍ଭୀରକୁ ଧରିକି ତାକୁ କାବୁ କରିକି ନେଇ ଭିତରକନିକା ଅଞ୍ଚଳରେ ଛାଡ଼ିବ। ଆଗରୁ ମଧ୍ୟ ବନ ବିଭାଗ ଥରେ ପଦକ୍ଷେପ ନେଇଥିଲା, କିନ୍ତୁ କୁମ୍ଭୀରକୁ ଧରିବାରେ ସଫଳ ହୋଇପାରିନାହିଁ। କିନ୍ତୁ ଆଜି ୪୦ ଜଣିଆ ଟିମ୍ ବନ ବିଭାଗ ଏକାଠି ହେଇ ଗୋଟେ ଜାଳ ସାହାଯ୍ୟରେ ଗୋଟେ କେନାଲ ଭାସୁଥିବା ସମୟରେ ସେମାନେ କୁମ୍ଭୀରଟାକୁ କାବୁ କରିଥିଲେ। କୁମ୍ଭୀର ଲମ୍ବ ହଉଛି ୧୩ ଫୁଟ ୩ ଇଞ୍ଚ। ତାପରେ ତାକୁ ନେଇ ଭିତରକନିକା ସୀମାରେ ଥିବା ବାଉଁଶଗଡ଼ ନଦୀରେ ତାକୁ ଛାଡ଼ି ଦେଇଥିଲେ।
ପ୍ରବୀର, ବନ ବିଭାଗ ତରଫରୁ କ'ଣ କୁହାଯାଇଛି କି ସେଇ ଅଞ୍ଚଳରେ ଲୋକମାନେ ଯେଉଁ ଆଶଙ୍କା ଭିତରେ, ଶଙ୍କା ଭିତରେ ରହୁଥିଲେ, ଯେଉଁ ଭୟ ଭିତରେ ରହୁଥିଲେ, ଇଏ ଗୋଟିଏ କୁମ୍ଭୀରର ଚଳପ୍ରଚଳ ସେଇ ଅଞ୍ଚଳରେ ଥିଲା?
ଆପଣ ବଢିଆ ପ୍ରଶ୍ନଟି ପଚାରିଲେ। କେବଳ ଗୋଟିଏ କୁମ୍ଭୀର ନୁହଁ, ବ୍ରାହ୍ମଣୀ ନଦୀର ଉପର ମୁଣ୍ଡକୁ ଏକାଧିକ କୁମ୍ଭୀର ଚଢି ଆସୁଛନ୍ତି ଏବଂ ଏଇ ସିଜନରେ ସେମାନେ ହିଂସାତ୍ମକ ହୋଇ ଉଠନ୍ତି ଏବଂ ଲୋକମାନଙ୍କୁ ଆକ୍ରମଣ କରନ୍ତି। କିନ୍ତୁ ବଡ ବଡ ନଦୀ ଯେତେବେଳେ ସୁଅ ମୁହାଣ, ସେଠି କୁମ୍ଭୀରମାନଙ୍କୁ ଧରିବା ବନ ବିଭାଗ ପାଖରେ ସକ୍ଷମ ସଫଳ ହୁଏନି ବା ବନ ବିଭାଗ ସମର୍ଥ ହୁଏନି। କିନ୍ତୁ ଏ ଯେତେ ଗୋଟେ ଛୋଟ କେନାଲରେ କୁମ୍ଭୀରଟି ଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା, ସବୁବେଳେ ପଦାରେ ବି ଲୋକମାନେ ଦେଖୁଥିଲେ, ଲୋକମାନଙ୍କୁ ଆକ୍ରମଣ କରୁଥିଲା, ତାହା ଯୋଗୁଁ ବନ ବିଭାଗ ତାକୁ ଧରିବାରେ ସଫଳ ହୋଇଛି।
ତାମାନେ ଏବେ ବି ପ୍ରବୀର, ବର୍ଷା ଦିନ, ନଦୀରେ ପାଣିର ସ୍ରୋତ ରହୁଛି, ବ୍ରାହ୍ମଣୀ ନଦୀରୁ କୁମ୍ଭୀରମାନେ ଏଇ କେନାଲ ଜରିଆରେ ଆସିବାର ସମ୍ଭାବନା, ଆଶଙ୍କା ମଧ୍ୟ ରହିଛି। ତେଣୁ ବନ ବିଭାଗ ତରଫରୁ ଏବେ ବି କ'ଣ କୁହାଯାଉଛି, ସ୍ଥାନୀୟ ଲୋକମାନଙ୍କୁ କିଭଳି ସଚେତନ କରାଯାଉଛି ପ୍ରବୀର?
ଏବେ ବି କେବଳ ନଦୀ ନୁହେଁ, ନଦୀ ପାଖରେ ଯୋଉ ଛୋଟ ଛୋଟ ନାଳ ଗୁଡ଼ିକ ଅଛି ତା ମାଧ୍ୟମରେ ମଧ୍ୟ କୁମ୍ଭୀର ପଳେଇ ଆସୁଛନ୍ତି। ବାଡ଼ିରେ ଗଡ଼ିଆ ହଉ, ପୋଖରୀ ହଉ, ସେଠି ମଧ୍ୟ କୁମ୍ଭୀର ରହୁଛନ୍ତି। ଏ ଲୋକମାନଙ୍କୁ ସଚେତନ କରିବା ପାଇଁ ନଦୀ ନାଳ ଏବଂ ପାଣିକୁ ଯିବା ପୂର୍ବରୁ ସଚେତନ ନେବା ପାଇଁ ବନ ବିଭାଗ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ନେଇଛି। ଯେମିତିକି ଏବେ ଆମେ ଦେଖେଇଥିବେ ଗୋଟେ ପ୍ରଥପାନ୍ତ ନାଟକ କରୁଛନ୍ତି, ଆଉ ବିଭିନ୍ନ ପ୍ରକାର ପୋଷ୍ଟର ବଜାଉଛନ୍ତି, ଲଗେଇଛନ୍ତି, ମାଇକ୍ ଏବଂ ଲାଉଡ ସ୍ପିକର ମାଧ୍ୟମରେ ଗାଁ ଗହଳି ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି।
ବିଭିନ୍ନ ପ୍ରକାର ବର୍ତ୍ତମାନ ଲୋକମାନଙ୍କୁ ଏବେ ବି ସଚେତନ କରାଯାଉଛି, ଯଦିଓ ଇଏ ଗୋଟିଏ କୁମ୍ଭୀରକୁ ଆଜି ବନ ବିଭାଗ ଧରିବାରେ ସଫଳ ହୋଇଛି। ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସୂଚନା ପାଇଁ। ପ୍ରବୀର ନାୟକ ଆମର ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ।